କୁଜଙ୍ଗ ପୋଲିସ ପକ୍ଷରୁ ନିଶା ବ୍ୟବସାୟ ଉପରେ ଆରମ୍ଭ ହୋଇଛି ଚଢ଼ାଉ। କୁଜଙ୍ଗର ବିଭିନ୍ନ ସ୍ଥାନରେ ଚୋରା ଗଞ୍ଜେଇ ବିକ୍ରି ହେଉଥିବା ନେଇ ଦୀର୍ଘ ଦିନ ଧରି ଅଭିଯୋଗ ହେଉଥିଲେ ମଧ୍ୟ କୁଜଙ୍ଗ ପୋଲିସ ଏହାକୁ ଧରିବାରେ ସଫଳ ହୋଇନଥିଲା। କିନ୍ତୁ ଗତକାଲି କୁଜଙ୍ଗ ପୋଲିସ 3 କିଲୋ 500 ଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। କୁଜଙ୍ଗ ଥାନା ଘୋଡ଼ାମରା ଗ୍ରାମରେ ପୋଲିସ ଚଢ଼ାଉ କରି 2.445 କିଲୋ ଗଞ୍ଜେଇ ଜବତ କରିବା ସହିତ ବ୍ୟବସାୟୀ ପୀତାମ୍ବର ଜେନାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ନଗଦ 10,000 ଟଙ୍କା, ଗୋଟିଏ ଟାଟା ଟିଆଗୋ କାର୍ ମଧ୍ୟ ଜବତ କରିଛି। ସେପରି କୁଜଙ୍ଗ ମାଛ ମାର୍କେଟ ନିକଟରେ ଏକ କ୍ୟାବିନରେ ଗଞ୍ଜେଇ ବ୍ୟବସାୟ କରୁଥିବା ସୁଶାନ୍ତ କୁମାର ଜେନାଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ନିକଟରୁ 1.140 ବା 140 ଗ୍ରାମର ଗଞ୍ଜେଇ ଓ ନଗଦ 790 ଟଙ୍କା ମଧ୍ୟ ଜବତ କରାଯାଇଛି।
ଏ ଜିଲ୍ଲାରେ ଆମେ ନିଶାମୁକ୍ତ କରିବୁ, ସେଥିପାଇଁ ଗୋଟେ ଅପରେସନ୍ ଜାରି ଅଛି। ସେ ଅପରେସନରେ ଆମେ ବହୁତ ସକ୍ସେସ୍ ହେଇଛୁ। ପ୍ରାୟତଃ ବ୍ରାଉନ୍ ସୁଗାର ବନ୍ଦ ହେଇଯାଇଛି। ଆହୁରି ବି ଯେତେ ଜାଗାରେ ଅଛି ଆମେ ବନ୍ଦ କରିବୁ। ଗଞ୍ଜେଇ ବେପାର ବି ବନ୍ଦ କରିବୁ। ମଦ ବେପାର ବି ଯେତେ ଅଂଶରେ ସମ୍ଭବ ହେବ ଆମେ ବନ୍ଦ କରିବୁ।
ଉଭୟଙ୍କୁ କୁଜଙ୍ଗ ପୋଲିସ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି।